ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଏବେ ସକାଳ 6:30 ବାଜିଛି। ଉଠିକି ଆସିଲି ମୁଁ। ମୋର ନିତ୍ୟକର୍ମ ଏବେ ଷ୍ଟାର୍ଟ ହେଇଯିବ। କିଚେନ୍ରୁ ପ୍ରଥମେ ଆରମ୍ଭ ହେବ। ଆମ ଗୃହିଣୀମାନଙ୍କର, ଗୃହିଣୀ ହୁଅନ୍ତୁ ବା ଘରର ଯିଏ ବି ୱାର୍କିଂ ହୁଅନ୍ତୁ, ସମସ୍ତଙ୍କର ସେମାନେ ଉଠୁ ଉଠୁ ସକାଳୁ କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ ମର୍ଣ୍ଣିଂଟା। ମୋର ବି ସେମିତି କିଛି ଅଲଗା ନାହିଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂର ବିଜି ରୁଟିନ୍। ମୁଁ ମର୍ଣ୍ଣିଂରେ ବିନା ମେଡ଼୍ରେ କେମିତି ବେବି ସହିତ ସବୁ କାମକୁ ମ୍ୟାନେଜ୍ କରୁଛି। ମୋର ସବୁ ପ୍ରି ପ୍ଲାନିଂରେ ଏବେ କାମ ଚାଲିଛି, ତ ସବୁ ସୁରୁଖୁରୁରେ ଚାଲିଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍। ଆପଣମାନେ କହିଥିଲେ ମର୍ଣ୍ଣିଂ ରୁଟିନ୍ ସେୟାର କରିବା ପାଇଁ, ତା ସହିତ ମୋର କ୍ଲିନିଂ ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସକାଳ କାମ ମାନେ ମୋର କ୍ଲିନିଂ କାମ ହିଁ ଥାଏ। ବହୁତ ସାରା ବ୍ରେକଫାଷ୍ଟ ବନେଇବାଟା ଖାଲି ଥାଏ, ନହେଲେ ବାକି ଘରର କ୍ଲିନିଂ କାମ ହିଁ ଥାଏ। ତ ସକାଳୁ ଉଠିକି ଟିକେ ଚା ବସେଇଲି। ଚା ବସେଇକି କବାଟ ଫବାଟ ଖୋଲୁ ଖୋଲୁ ରିୟାନ୍ସ ଉଠିଗଲା। ରିୟାନ୍ସ ମୋଷ୍ଟଲି ଏବେ ମୋ ସହିତ ହିଁ ଉଠି ଯାଉଛି। ତ ମୁଁ ଉଠିକି ଜଷ୍ଟ ଟିକେ ଆସିଲି, ସେ ଯେତେବେଳେ ଦେଖିବ ପାଖରେ ମାମା ନାହିଁ, ଉଠି ପଡ଼ିବ। ତ ଉଠିକି କାନ୍ଦୁଥିଲା, ତାକୁ ଧରିକି ଆସିଲି। ତାକୁ ଟିକେ ଫ୍ରି କରିବା ପାଇଁ ତାକୁ ବହୁତ ସାରା ଗେହ୍ଲା ଏଇଠି କରୁଛି, ଦେଖିପାରୁଥିବେ। ଫ୍ରି ହେବା ପାଇଁ ତାକୁ ଟିକେ ଗେହ୍ଲା କରିବି, ଏପଟ ସେପଟ କରିବି, ଗାର୍ଡ଼େନରେ ନେଇକି ଟିକେ ଦେଖେଇବି ସବୁ ପ୍ଲାଣ୍ଟସ୍, ଏପଟ ସେପଟ କଥାବାର୍ତ୍ତା କଲେ ସେ ଟିକେ ଫ୍ରି ହେବ। ତାହେଲେ ଯାଇକି ସେ ଖେଳିବ, ତାହେଲେ ଯାଇକି ମୋର କାମ ହେବ, ନହେଲେ ହେଇପାରେନି। ଆପଣମାନଙ୍କ ଭିତରେ ବହୁ ଜଣ ମାନେ ଥିବେ ଯେଉଁମାନଙ୍କର ଛୋଟ ଛୋଟ ବେବି ଅଛି, ସେମାନେ ସବୁ ପିଲାମାନଙ୍କୁ ଫ୍ରି କରିବା ପାଇଁ କ'ଣ ସ୍ପେଶାଲି କରନ୍ତି କହିବେ। ମୁଁ ତ ଏଇଆ କରେ, ତାକୁ ଧରିବି ବହୁତ ସମୟ, ଏପଟ ସେପଟ ବୁଲେଇବି, ଗାର୍ଡ଼େନରେ ନେଇକି ପ୍ଲାଣ୍ଟ ଦେଖେଇବି, ନହେଲେ ଖେଳଣାରେ ଧରିକି କ'ଣ ଆଡ଼ୁ ସାଡ଼ୁ ବକ ବକ ହେବାର ଅଛି, ତାହେଲେ ଯାଇକି ସେ ଫ୍ରି ହେବ। ନହେଲେ ସେ କିଛି କାମ କରେଇଦେବନି, ଖାଲି କହିବ ମୋତେ ଧରିକି ବସ। ସକାଳୁ ଉଠିକି ଚା ବସେଇବା ଗୋଟେ ବହୁତ ବଡ଼ କାମ। ଚା ଟିକେ ପିଇଲେ ଯାଇକି ଆକ୍ଟିଭ୍ ଲାଗେ, ଜାଣିଥିବେ ଆପଣମାନେ। ମୋତେ ତ ରାତିରେ ଠିକ୍ସେ ଆଜିକାଲି ଆଉ ମାନେ ପୁଅ ହେଇସାରିଲା ପରଠୁ ରାତିରେ ବୋଧେ ମାନେ ଯେଉଁ ନିଶ୍ଚିନ୍ତର ନିଦଟା ସେଟା ଆଉ ହେଉନି। ତ ସକାଳୁ ଉଠିକି ଟିକେ ଚାଟା ନିଶ୍ଚିତ ଭାବରେ ମୁଁ ପିଉଛି। ତା ପୂର୍ବରୁ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଉଛି, ତ ଆଉ ଏସିଡ଼ିଟି ହେଉନି। ତା ସହିତ ଚା ବସେଇବା ସହିତ ସବୁଦିନ ମୁଁ ରିୟାନ୍ସ ପାଇଁ ପାଣି ଗରମ କରେ। ଆକ୍ଚୁଆଲି ଫୁଟା ପାଣି ମୁଁ ତାକୁ ଦିଏ, ଡାଇରେକ୍ଟ ଆକ୍ୱାଗାର୍ଡ଼ ପାଣି ଦିଏନି, ଥଣ୍ଡା ହେଉଛି ବୋଲି। ତାପରେ ବର୍ଷା ଦିନ, ଏଠି ବର୍ଷା ଲାଗିକି ରହିଛି, ତ ସକାଳୁ ଚା ସହିତ ତାର ବି ପାଣିଟା ଏଇଠି ମୁଁ ବସେଇ ଦିଏ। ତା ସହିତ ଚାଲେ ମୋର ବ୍ରେକଫାଷ୍ଟର ପ୍ରିପାରେସନ୍। ଆଜି ବ୍ରେକଫାଷ୍ଟରେ ବନେଇବି ମୁଁ ସିମେଇ ଉପମା। ତ ତାର ପ୍ରିପାରେସନ୍ ଟିକେ କରିଦେବା। ସିମେଇ ଉପମା ତ ଇଜି ଇଜି ରେସିପି, ଫିର୍ ବି ଆପଣମାନଙ୍କ ସହିତ ସେୟାର କରିଦେବି। ଟିକେ ଭେଜିଟେବୁଲ୍ ପକେଇକି ମୁଁ ତା ଦେହରେ କରେ। ଆଉ ତାପରେ ତା ବାପା ଉଠି ଆସି ଯାଇଛନ୍ତି ରିୟାନ୍ସର, ତ ରିୟାନ୍ସକୁ ଧରିଛନ୍ତି। ତ ମୁଁ ଭାବିଲି ରିୟାନ୍ସକୁ ଧରିଛନ୍ତି, ଚା ହେବା ଭିତରେ ମୁଁ ଏସବୁ କଟାକଟି କରିକି ରେଡ଼ି କରିଦେଲେ ବ୍ରେକଫାଷ୍ଟଟା ହେଇଯିବ। ସକାଳୁ ଉଠିକି ବ୍ରସ୍ କରିଦେଲା ମାନେ ଭୋକ ପ୍ରବଳ ହୁଏ ମୋତେ। ଯେହେତୁ ମୁଁ ଫିଡ଼ିଂ କରାଉଛି, ଭୋକ ପ୍ରବଳ ହେଉଛି। ଯେଉଁମାନେ ଫିଡ଼ିଂ ମଦର ଜାଣିଥିବେ, ସେମାନେ ମାନେ ରିଲେଟ୍ କରିପାରୁଥିବେ। ବ୍ରେକଫାଷ୍ଟର ଟିକେ ଟିକେ ପ୍ରିପାରେସନ୍ କରିଦେଲି। ରିୟାନ୍ସର ପାଣି ବି ଫୁଟିକି ରେଡ଼ି। ଏଇଠି ଚା ଟିକେ ଛାଣି ଦେଉଛି, ଚା ଟିକେ ବସିକି ଏବେ ପିଇଦେବି। ଚା ପିଇଲା ବେଳକୁ ରିୟାନ୍ସ ଜମା ଏବେ ଆଜିକାଲି ଆଉ ରଖେଇ ଦେଉନି। ସିଏ କହୁଛି, ମୁଁ ବି ଚା ପିଇବି, ତୁମେ ସବୁ କ'ଣ କ'ଣ ପିଇ ଯାଉଛ, ମୋତେ କାହିଁକି ଦେଉନ? ତ ଜଗିକିନା ବସୁଛି ଆସିକି, ଚା ପିଅ, ଚା ଦିଅ, ଚା ଦିଅ। ତାକୁ ମାନେ ଦୁଇ ଜଣ ଯାକ ମିଶିକି ଆଉ ଚା ପିଇ ପାରୁନୁ। ଜଣେ ଯଦି ଚା ପିଉଛି, ଜଣେ ତାକୁ ନେଇକି ବାହାରେ ବୁଲଉଛି, ନହେଲେ ଯଦି ଚା ପିଇବାର ଦେଖୁଛି, ସେ ଜମାରୁ ଆଉ ରହୁନି, କହୁଛି ମୋତେ ବି ଦିଅ, ତୁମେ ମାନେ କ'ଣ ପିଉଛ। ତ ସାଙ୍ଗମାନେ, ସିମେଇ ଉପମା କରିବା। ତ ସିମେଇରେ ଦେଖନ୍ତୁ, ମୁଁ ୟୁଜ୍ କରୁଛି ଦିଶାନର ରୋଷ୍ଟେଡ଼୍ ଭର୍ମିସେଲି। ତ ଏଇଟା ହେଉଛି ରୋଷ୍ଟେଡ଼୍ ଫର୍ମରେ, ତ ଇଜିଲି ବନିଯାଏ ଫଟାଫଟ। ତା ସହିତ ଏଇଟା ହେଉଛି ସୁଜିରେ ବନିଛି, ଏଥିରେ କିଛି ମଇଦା ନାହିଁ, ତ ହେଲ୍ଦି। ଆକୁ ମୁଁ ବହୁତ ଲଙ୍ଗ୍ ଟର୍ମରୁ ୟୁଜ୍ କରୁଛି। ଆପଣମାନେ ବି ଯଦି କିଛି ହେଲ୍ଦି ସିମେଇ ଖୋଜୁଛନ୍ତି, ଦେଲେ ଆକୁ ଦିଶାନର ସିମେଇକୁ ନିଶ୍ଚିତ ଭାବରେ ଟ୍ରାଏ ଦେବେ। ମୁଁ ଏଥିରେ ଆଜି ଉପମା ବନେଇବି। ତ ଆଜି ଗୋଟେ ନୂଆ ନନଷ୍ଟିକ୍ର ତାୱା କିଣିଥିଲି ମୁଁ ଆଗାରରୁ, ଆମାଜନରୁ ନେଇଥିଲି ଏଇଟା। ଏଇଟା ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ବୋଥ୍ ପାଇଁ ୟୁଜ୍ ହେବ। ଦେଖନ୍ତୁ, ଏଇଟା ନନଷ୍ଟିକ୍ଟା ଆକ୍ଚୁଆଲି କୁକୱେର୍ଟା ମୋତେ ବହୁତ ଭଲ ଲାଗେ, କାହିଁକିନା କମ୍ ଅଏଲ୍ ୟୁଜ୍ ହୁଏ। ଏଇଟା ହେଉଛି ଆଗାରର ଏଲିଜେଣ୍ଟ ନନଷ୍ଟିକି ଫ୍ରାଇଂ ପ୍ୟାନ୍। ଏଥିରେ 5 ଲେୟାର୍ ନନଷ୍ଟିକି କୋଟିଂ ଅଛି, ଗ୍ରାନାଇଟ୍ ଫିନିଶ୍ ଅଛି, 4 mm ଥିକନେସ୍ ଆର। ତ ଏଥିରେ ହିଟ୍ ବଢ଼ିଆ ସେ ଡିଷ୍ଟ୍ରିବ୍ୟୁଟ୍ ହୁଏ। ହ୍ୟାଣ୍ଡେଲ୍ ବି ବହୁତ ଷ୍ଟର୍ଡି ଅଛି, ଇଜିଲି କ୍ୟାରି କରି ମାନେ ରୋଷେଇ କଲାବେଳକୁ ଇଜିଲି କ୍ଲିନ୍ କରିହୁଏ, ଆଉ ଇଜିଲି ମାନେ କିଛି ବି ଘାଣ୍ଟା ଘାଣ୍ଟି କରିବା ପାଇଁ ବି ଇଜି ହୁଏ।
ତ ମୋତେ ସେଥିପାଇଁ ଏଇଟା ଭଲ ଲାଗିଲା। ସ୍ପେଶାଲି ନନଷ୍ଟିକି ବର୍ତ୍ତନ ମୋର ଖରାପ ହେଇଯାଇଥିଲା, ତ ନୂଆ ନେଇଥିଲି। ଆଉ ନୂଆ ବର୍ତ୍ତନରେ ଯେଉଁଦିନ ରୋଷେଇ କରେ, ମୋତେ ଭାରି ଖୁସି ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ ମୋତେ ଜଣେଇବେ। ତ ସେଥିରେ ଏଠି ଟିକେ ଜିରା ପକାଇଦେଲି, ତେଲ ପକାଇକି ଟିକେ ବିରି ଡାଲି ଆଉ ଚଣା ଡାଲି, କଞ୍ଚା ଲଙ୍କା, ପିଆଜ ଟିକେ ପକାଇଦେଲି, ତାକୁ ଟିକେ ଭାଜିଦେଲି, ଟମାଟୋ ଟିକେ ପକାଇଦେଲି। ଆଉ ଏଠି ଆପଣ ଚାହିଁଲେ ଗାଜରକୁ କାଟିକି ପକାଇ ପାରିବେ, ଆଳୁ ପକାଇ ପାରିବେ, ଫୁଲକୋବି ପକାଇ ପାରିବେ, ସବୁ ଭେଜିଟେବୁଲ୍ ଏଥିରେ ପକାଇ ପାରିବେ। ମୋ ପାଖରେ ସେମିତି କିଛି ଭେଜିଟେବୁଲ୍ ନଥିଲା, ବଟ୍ ଫ୍ରୋଜେନ୍ ପିସ୍ ଥିଲା, ମାନେ ଫ୍ରୋଜେନ୍ ମଟର ଥିଲା, ତ ତାକୁ ଆଡ଼୍ କରିଦେଲି, ହାଲକା ଲୁଣ ପକାଇଦେଲି, ତାକୁ ଟିକେ ଭାଜିଦେଲି। ଆଜିର ବ୍ରେକଫାଷ୍ଟରେ କିଛି ତାମଝାମ ନାହିଁ, ବହୁତ ଫଟାଫଟ ବନିବ, କାହିଁକିନା ଦିଶାନର ଭର୍ମିସେଲିଟା ନେଇଛି, ଯେଉଁଟାକି ରୋଷ୍ଟେଡ଼ ଫର୍ମରେ ଅଛି, ତ ଆଉ ରୋଷ୍ଟ କରିବାକୁ ପଡ଼ିବନି। ଫଟାକ ସେ ମୋର 15 ମିନିଟ୍ରେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଆପଣମାନେ ସିମେଇ ଉପମା କେମିତି ବନାନ୍ତି, କମେଣ୍ଟ କରିକି ଜଣାଇବେ। ମୁଁ ତ ଏମିତି ବନାଏ। ବ୍ରେକଫାଷ୍ଟ ତ ସାଙ୍ଗମାନେ ବନିଗଲା, ବଟ୍ ବ୍ରେକଫାଷ୍ଟ ଖାଇବା ପାଇଁ ମୋ ପାଖରେ ସକାଳେ ବିଲକୁଲ ଟାଇମ୍ ନଥାଏ। ସବୁ କାମ ସରିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ କରେ। ତ ଆସିଗଲି ଏବେ ବେଡ଼ରୁମ୍ରୁ, କାମଟା ଷ୍ଟାର୍ଟ ହେବ ଏବେ ସକାଳୁ। ଟିକେ କର୍ଟନ୍ ବଟନ୍ ଖୋଲିଦେଲି, ଟିକେ ଭେଣ୍ଟିଲେସନ୍ ହେବ ବେଡ଼ରୁମ୍ରେ। ତାପରେ ବେଡ଼୍ରେ ଏଇଠି ସବୁ ଯାହା ସବୁ ପଡ଼ିଛି ବେଡ଼ରୁମ୍ରେ ସବୁ ଝଡ଼ାଝଡ଼ି କରିବି। ରିୟାନ୍ସ ଯେବେଠୁ ହେଲାଣି, ଟିକେ କ୍ଲିନିଂରେ ମୁଁ ବେଶୀ ଧ୍ୟାନ ଦେଉଛି, କାହିଁକିନା ତା'ର ସ୍କିନ୍ ଇନଫେକ୍ସନ୍ ବେଶୀ ହେଉଛି। ତ ମୁଁ ପ୍ରାୟ 3-4 ଦିନକୁ ଥରେ ଗୋଟେ ବେଡ଼ସିଟ୍ ଚେଞ୍ଜ କରୁଛି ଆଉ ସବୁଦିନ ବେଡ଼ସିଟ୍କୁ କାଢ଼ିକି ଭଲ ଭାବରେ ଝାଡ଼ୁଛି। ବେବି ଥିଲେ ଘରେ ଆକ୍ଚୁଆଲି କ୍ଲିନିଂ ଉପରେ ଟିକେ ଧ୍ୟାନ ରଖିବା କଥା ହିଁ, କାହିଁକିନା ସେମାନେ ସବୁ ଜିନିଷ ପାଟିରେ ନିଅନ୍ତି। ଆଉ ଯଦି ଧ୍ୟାନ ନ ରଖିବା ଆମେ, ତାହେଲେ ସେମାନେ ହିଁ ବେଶୀ ଝାଡ଼ା ଫାଡ଼ାରେ ପଡ଼ିବେ, ଯେଉଁଟାକି ଅଲରେଡ଼ି ସେମାନେ ବେଶୀ ଖାଆନ୍ତିନି, ତ ୱେଟ୍ ଗେନ୍ ହେବାର ଯେଉଁ ଟେନସନ୍ ଥାଏ, ଆଉ ଯଦି ତାପରେ ଝାଡ଼ା ହେଇଯିବ, ତାହେଲେ ସେମାନେ ଆହୁରି ପତଲା ହେଇଯାଆନ୍ତି। ତ ଏଇସବୁ ଜିନିଷକୁ ଧ୍ୟାନରେ ରଖିକି କ୍ଲିନିଂ ଉପରେ ମୁଁ ଏବେ ବେଶୀ ଧ୍ୟାନ ଦେଉଛି। ଆଉ ମେଡ଼୍ ଥିଲାବେଳେ ଏସବୁ ବି କାମ ମୁଁ କରୁଥିଲି, ବଟ୍ କିଛି କିଛି କାମ ମେଡ଼୍ କରିଦେଉଥିଲା, ଯେମିତିକି ଡଷ୍ଟିଂ ହେଇଗଲା, ଘରେ ଝାଡ଼ୁ ପୋଛା ହେଇଗଲା। ବଟ୍ ଏସବୁ କାମ ଏବେ ମୁଁ ପ୍ରି ପ୍ଲାନିଂରେ କଲା ପରେ ମୋର ଟାଇମିଂ ଅନୁସାରେ ସବୁକିଛି କାମ ହେଇଯାଉଛି। ସବୁ କାମ ପାଇଁ ଆକ୍ଚୁଆଲି ମୁଁ ସବୁବେଳେ ୱାଚ୍ଟା ହାତରେ ପିନ୍ଧିକି ରଖିଛି, ଦେଖିପାରୁଥିବେ। ମାନେ ମୋତେ ଲାଗେ ଯେମିତି ମୁଁ ଟାଇମିଂ ଯଦି ନିଜକୁ ନିଜେ ଦିଏ, ମୋ କାମ ସବୁ ପରଫେକ୍ଟଲି ହେଇଯାଏ। ମୁଁ ଯେତେବେଳେ ବେଡ଼ରୁମ୍କୁ ଆସିବି, କହିବି ଯେ 20-25 ମିନିଟ୍ ଭିତରେ ମୋତେ ବେଡ଼ରୁମ୍ ପୁରା କ୍ଲିନ୍ କରିବାର ଅଛି। ଆଉ 20-25 ମିନିଟ୍ ଭିତରେ ମାନେ ହେଇନଥିବା ପୂର୍ବରୁ ମୋର ସବୁ କାମ ସରିଯାଇଥାଏ। ମୁଁ ଏମିତି ହିଁ ନିଜକୁ ଚ୍ୟାଲେଞ୍ଜ କରି କରି କାମ କରେ। ଆଉ ଡଷ୍ଟିଂ ବି ମୁଁ ଡିସାଇଡ଼୍ କରିଛି ସବୁବେଳେ ଗୋଟେ ଗୋଟେ କର୍ଣ୍ଣର ସବୁଦିନ କ୍ଲିନ୍ କରିବା ପାଇଁ। ତ ଆଜି ମୋର ବେଡ଼ରୁମ୍ କ୍ଲିନିଂ ଥିଲା ଡଷ୍ଟିଂର। ଡଷ୍ଟିଂ ମାନେ ଧୂଳି ସବୁବେଳେ ଏଇଠି ବହୁତ ଜମା ହେଇଯାଉଛି, ଏଇଠି କ'ଣ ସବୁଠି ହେଉଥିବ ବୋଧେ। ତ ମୁଁ ଗୋଟେ ଡଷ୍ଟିଂ ପ୍ରଥମେ ଶୁଖିଲା କପଡ଼ାରେ ପୋଛିକି ତାପରେ ହାଲକା କୋଲିନ୍ ଲଗେଇକି ସବୁଆଡ଼େ ଟିକେ ଟିକେ ପୋଛି ଦିଏ, ତ ଧୂଳି ଗୁଡ଼ାକ କ୍ଲିନ୍ ହେଇଯାଏ। କାହିଁକି ରିୟାନ୍ସ ସବୁ ଜାଗାରେ ଟଚ୍ କରୁଛି। ରିୟାନ୍ସ କାହିଁକି, ଆମେ ବି ତ ରିୟାନ୍ସକୁ ଧରୁଛୁ, ଆମେ ବି ବହୁତ ସାରା ଜାଗା ଟଚ୍ କରୁଛୁ, ଆଉ ଏତେ ହ୍ୟାଣ୍ଡ ୱାଶ୍ କରିହୁଏନି ସବୁବେଳେ, ତ କ୍ଲିନ୍ ରଖିବାଟା ହିଁ ବେଟର୍। ଆଉ ମିରର୍ ଯେଉଁ ଅଛି, ମିରର୍କୁ ତ ଡେଲି କ୍ଲିନ୍ ନ କଲେ ମିରର୍ ଛାପା ଛାପା ହେଇଯାଏ, ଜମାରୁ ବି ଭଲ ଲାଗେନି। ତ ଏଇଠୁ ହିଁ ମୋର କ୍ଲିନିଂ ଷ୍ଟାର୍ଟ ହେଇଗଲା। ଲିଭିଂ ରୁମ୍ର ହାଲତ ଦେଖିକି ଆପଣମାନେ ଭାବୁଥିବେ କ'ଣ ଏମିତି ସବୁ ପଡ଼ିଛି। ଆକ୍ଚୁଆଲି ଯେବେଠୁ ରିୟାନ୍ସ ହେଲାଣି, ଲିଭିଂ ରୁମ୍ ଆଉ ଲିଭିଂ ରୁମ୍ ନାହିଁ, ପ୍ଲେ ଏରିଆ ହେଇଯାଇଛି ରିୟାନ୍ସର। କ'ଣ କରିବା, ଛୁଆ ଘରେ ଥିଲେ ସେମାନେ ସବୁ ଜାଗା ଖେଳନ୍ତି, ତାଙ୍କ ଖେଳଣା ଏମିତି ଏନି ଟାଇମ୍ ପଡ଼ିକି ରହେ, ସବୁ ଜିନିଷ ସବୁ ଜାଗାରେ ଠିକ୍ ହେଇକି ରହେନି। ପୂର୍ବରୁ ଆପଣମାନେ ଦେଖିଥିବେ ମୋର ସବୁ ଘରର ଜିନିଷ ଠିକ୍ ଠିକ୍ ଜାଗାରେ ଥାଏ, ଏବେ ସେମିତି ନାହିଁ ଅବଶ୍ୟ, ବଟ୍ ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରେ କି ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ରଖିବା ପାଇଁ ଆଉ କ୍ଲିନ୍ ରଖିବା ପାଇଁ। ଆଉ ମୋ ହଜବେଣ୍ଡକୁ ଦେଖନ୍ତୁ, ଆପଣମାନଙ୍କ ହଜବେଣ୍ଡ ଏମିତି କରନ୍ତି କି ନାହିଁ ମୋତେ ଜଣେଇବେ କମେଣ୍ଟରେ। ସିଏ ମୁଁ ସବୁ ଜାଗା ସବୁ ଜିନିଷ ଠିକ୍ଠାକ୍ ଜାଗାରେ ରଖୁଥିବି, ଆଉ ସିଏ କ'ଣ କରିବେ, ଗାମୁଛା ନେଇକି ଶୁଖେଇବେ ବାଲକୋନିରେ। ଶୁଖେଇବା ଜାଗାରେ କ'ଣ ସେ ଆଣିବେ ଓଦା ଗାମୁଛା ଆଣିକି ସୋଫା ଉପରେ କେତେବେଳେ, ଡାଇନିଂ ଚେୟାରରେ କେତେବେଳେ, କେତେବେଳେ ବେଡ଼୍ ଉପରେ। ମୋତେ ବହୁତ ବିରକ୍ତି ଲାଗେ। ଡେଲି ଡେଲି କହି କହି ମୁଁ ମୋତେ ଲାଜ ଲାଗିଲାଣି, ବରଂ ତାଙ୍କୁ କିଛି ଲାଗୁନି। ତ ମୁଁ ଆଉ କହିବା ଛାଡ଼ି ଦେଇଛି। ତ ମୁଁ ସେ ଯେତେବେଳେ ଶୁଖାଉଛନ୍ତି ଆଣିକି, ମୁଁ ନିଜେ ନେଇକି ଶୁଖେଇ ଦେଉଛି। ମୋ ସହିତ କେତେ ଜଣ ରିଲେଟ୍ କରିପାରୁଛନ୍ତି କମେଣ୍ଟରେ ଜଣେଇବେ, ଆପଣମାନଙ୍କ ହଜବେଣ୍ଡ ଏମିତି କରନ୍ତି କି ନାହିଁ। ଏଇ ଯୋଗୁଁ ଆମ ଭିତରେ ବହୁତ ଥର ଝଗଡ଼ା ହେଇଛି କି ଓଦା ଗାମୁଛା ଆଣିକି ଏଠି ସେଠି କାହିଁକି ଶୁଖାଉଛ। ବଟ୍ ସିଏ ଚେଞ୍ଜ ହେବାର ନାହିଁ। 4-5 ବର୍ଷ ହେଇଗଲାଣି ବାହାଘର, ସେ ସେଇଆ ହିଁ କରୁଛନ୍ତି ଆଉ କରୁଥିବେ ଏମିତି।
ହେ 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 ହେ, ଆଚିଗଲେ ଆଚିଗଲେ ଧନ, ଆଚିଗଲେ ଗେଲୁ ଧନ। ହଁ ହଁ, ଫୋନ୍ ଦରକାର। ଛୋଟ ପିଲା ଫୋନ୍ ଧରନ୍ତିନି। ଡର୍ଟି ଡର୍ଟି ଗନ୍ଦା।
ତ ପ୍ରାୟ ଟାଇମ୍ ବାଲକୋନିରେ ବି ରିୟାନ୍ସ ତା'ର ଖେଳା ଖେଳି କରୁଛି, ବୁଲାବୁଲି କରୁଛି। ମୋ ଘରେ ତ ଲିଭିଂ ରୁମ୍ରେ ଜାଣିଥିବେ ସ୍ପେସ୍ ବହୁତ କମ୍, ତ ବାଲକୋନିଟା ବି ବହୁତ ୟୁଟିଲାଇଜ୍ ହେଉଛି। ତ ବାଲକୋନିକି ବି ଦିନକୁ 2 ଥର ଝାଡ଼ୁ କରିବାକୁ ପଡ଼ୁଛି, ନହେଲେ ଯେଉଁ ପ୍ଲାଣ୍ଟ ମୁଁ ଲଗେଇଛି ସେ ପ୍ଲାଣ୍ଟର ସବୁ ଶୁଖା ପତ୍ର ପଡ଼ିକିନା ରହୁଛି। ରିୟାନ୍ସ ଯାଇକି ଦେଖିଦେବ କେଉଁଠି ଗୋଟେ ଛୋଟ ପତ୍ର ପଡ଼ିଛି, ଫଟାକ ସେ ପୁରା ସ୍ପିଡ଼ରେ କ୍ରାଉଲିଂ କରିକି ଯାଇକି ପାଟିରେ ମୁହଁରେ ପୁରେଇଦେବ। ଆଉ ତଣ୍ଟିରେ ଲାଗିବାର ଚାନ୍ସେସ୍ ବହୁତ ଅଛି, ମାନେ ପତ୍ର ଯାକ, ଶୁଖା ପତ୍ର ଯାକ। ତ ସେଥିପାଇଁ ବାଲକୋନିକି ବି ବହୁତ ଭଲ ଭାବରେ ଏଥର ମୁଁ କ୍ଲିନ୍ ରଖୁଛି। ଗ୍ରାସ୍ଟାକୁ ଏବେ ଉଠେଇ ଦେଇଥିଲୁ, କାମ ହେଇଥିଲା, ତ ଗ୍ରାସ୍ଟାକୁ ଆଉ ପକେଇନି, ତାକୁ କ୍ଲିନ୍ କରାହେଇଯାଇଛି। ବାସ୍ ଖାଲି ତାକୁ ପକେଇବୁ ପକେଇବୁ ବୋଲିକି ହେଳାରେ ରହିଯାଇଛି, ଆଉ ପଡ଼ିନି। ଆଉ ସେଇଠି ନେଇକି ମ୍ୟାଟ୍କୁ ପକେଇଦେଲି। ରିୟାନ୍ସର ସବୁ ଟଏସ୍ ତାକୁ ସେଇଠି ଦେଇଦେଲି। ମୁଁ କହିଲି, ତୁ ଏଇଠି ବସିକି ଖେଳ, ମୁଁ ଘରଟା ଟିକେ ପୋଛା ମାରିଦିଏ। ଘର ପୋଛା ମାରିଲା ବେଳେ ବି ରିୟାନ୍ସ ପୁରା ମାନେ ଏକ୍ସାଇଟେଡ଼୍ ହେଇଯାଏ। ମୁଁ ଯେଉଁ ମପ୍ଟା ନେଇକି ଯାଏ ନା, ମପ୍ଟା ଯେଉଁ ବୁଲାଏ, ସେଇଟା ସ୍ପିନ୍ ହୁଏ ନା, ସେ ଦେଖିକି ପୁରା ଖୁସି ହେଇଯାଏ। ଏଇ କ୍ଲିନିଂ ମପ୍ଟା ବି ମୁଁ ନୂଆ ଆମାଜନରୁ ନେଇଛି ଏବେ, ସ୍ପଟ୍ ଜିରୋର। ପୂର୍ବରୁ ମୋର ଡିମାର୍ଟର ଥିଲା, ବଟ୍ ସେଇଟା ଏତେ ଇଜି ଲାଗୁନଥିଲା। ସ୍ପଟ୍ ଜିରୋର ଆକ୍ଚୁଆଲି ହ୍ୱିଲ୍ ଲାଗିଛି, ତ ତାକୁ ସବୁଆଡ଼େ ଘରକୁ ମୁଭ୍ କରିବାରେ ଇଜି ହେଉଛି। ଏବେ ସି ସେକ୍ସନ୍ ଡେଲିଭରି ପରେ ଅଣ୍ଟାର ହାଲତ ଯେମିତି ଅଛି, ବିଲକୁଲ ବି ମାନେ ଗୋଟେ ବାଲ୍ଟି ପାଣି ଉଠେଇବା ବି ମୋ ଦ୍ୱାରା ମୁସ୍କିଲ ହେଇଯାଉଛି। ହ୍ୱିଲ୍ ଲାଗିଛି ଯେହେତୁ, ତାକୁ ଇଜିଲି ମୁଁ ମାନେ ଚାରିଆଡ଼େ ଘରର ନେଇକି ପୋଛା ମାରିଦେଉଛି। ଲାଇଜଲ୍ ଟିକେ ପକେଇକି ପୋଛା ମାରିଦିଏ, ଲାଇଜଲ୍ ନହେଲେ ଡେଟଲ୍। ତ ରିୟାନ୍ସ ଯାହା ଯେଉଁଠି ପଡ଼ିଛି ଗୋଟେକି ଖାଇଲେ ବି ଆଉ ଟେନସନ୍ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ନଥିଲି ମୋର ନୂଆ ୱାସିଂ ମେସିନ୍, ତ ଆଜି ମୁଁ ଦେଖେଇଦେବି। ତ ଆଜି ସେଥିରେ କପଡ଼ା ଏବେ ଲୋଡ଼୍ କରିବାକୁ ଆସିଲି। ସବୁଦିନେ ମୋଷ୍ଟଲି ରିୟାନ୍ସର କପଡ଼ା ହଉ, ମାନେ ଆମ କପଡ଼ା ହଉ, ମୁଁ ମେସିନ୍ରେ ଲୋଡ଼୍ କରିଦେଉଛି 2 ଦିନକୁ ଥରେ ୟା 3 ଦିନକୁ ଥରେ। ଯଦି ରିୟାନ୍ସର ବେଶୀ ହେଇଥାଏ, ତାହେଲେ ଗୋଟେ ଦିନ, ସବୁଦିନେ ବି ମୁଁ ରିୟାନ୍ସର ପକେଇଦିଏ। ବଟ୍ ଧୀରେ ଧୀରେ କଲେକ୍ଟ କରିକି ନହେଲେ 2-3 ଡେଜ୍ରେ ଥରେ ମେସିନ୍ ଚଲେଇ ଦିଏ, ତ ଇଜି ହୁଏ। ଶୁଖିବାକୁ ବି ଆମର କମ୍ ଜାଗା, ବର୍ଷା ଦିନ ଶୁଖିବା ପ୍ରୋବ୍ଲେମ୍ ଜାଣିଥିବେ, ତ ସେଥିପାଇଁ 2-3 ଦିନକୁ ଥରେ କଲେ ଲୁଗାପଟା ଶୁଖିଯାଏ। ତ ଏଇଟା ହେଉଛି ମୋର ନୂଆ ୱାସିଂ ମେସିନ୍, ସାମସଙ୍ଗର ଡିଜିଟାଲ୍ ଇନଭର୍ଟର 9 କେଜିର ଫ୍ରଣ୍ଟ ଲୋଡ଼୍ ୱାସିଂ ମେସିନ୍ ମୁଁ ନେଇକି ଆସିଲି, ଯେଉଁଟାକି ଫୁଲି ଅଟୋମେଟିକ୍। ତ ଏଇଟାରେ ହେଉଛି ଇଜିଲି ସବୁ ପ୍ରୋଗ୍ରାମ୍ ସେଟ୍ ଅନୁସାରେ କ୍ଲିନ୍ ହେଇଯିବ। ଡୋର୍ କର୍ଟନ୍ ସବୁ ଚେଞ୍ଜ କରିଥିଲି, ସେ ଯାକ ସବୁ ମଇଳା ହେଇକି ପଡ଼ିଥିଲା, କାମ ହେଇଥିଲା ଯେଉଁ ଘରର, ସେ ଯାକ ସବୁ ପକେଇଛି। ଏବେ ଡୋର୍ କର୍ଟନ୍ କ୍ଲିନ୍ ହେଲା ପରେ ରିୟାନ୍ସର ସବୁ କପଡ଼ା ପଡ଼ିବ, ଆମର ସବୁ କପଡ଼ା ପଡ଼ିବ, ଲମ୍ବା ଲିଷ୍ଟ ଅଛି ପୁରା। ଆଉ ରିୟାନ୍ସକୁ ଏବେ ଖାଇବାକୁ ଦେବି, ବ୍ରେକଫାଷ୍ଟ ଦେବି। ତ ରିୟାନ୍ସକୁ ଏଇଠି ପାଣି ପିଆ ହେଉଛି। ରିୟାନ୍ସ ଏବେ ଗ୍ଲାସ୍ରେ ପାଣି ପିଇବା ଶିଖିଗଲାଣି, ଦେଖିପାରୁଥିବେ ସେ ବଡ଼ ଗ୍ଲାସ୍ରେ ପୁରା ପିଉଛି। ତାକୁ ଯଦି ତାର ରୂପା ଗ୍ଲାସ୍ ଯେଉଁ ଅଛି ସେଇଥିରେ ପାଣି ଦେବି, ଜମାରୁ ବି ସେ ପିଇବନି। ମୁଁ ଏଇ ଗ୍ଲାସ୍ରେ ପାଣି ପିଇବି ମାନେ ସେ ଦେଖିକି କହିବ ମୁଁ ବି ପିଇବି। ଆଉ ଏମିତି ଦେଖି ଦେଖି ଟିକେ ଟିକେ ଟ୍ରାଏ କରି କରି ସେ ଗ୍ଲାସ୍ରେ ପାଣି ପିଇବା ବି ଶିଖିଗଲାଣି। ତ ତା ପାଇଁ ଏବେ ବ୍ରେକଫାଷ୍ଟ ବନେଇକି ତାକୁ ବ୍ରେକଫାଷ୍ଟ ଖୁଆଇଦେବି। ଏଇଟା ଗୋଟେ ବହୁତ ବଡ଼ ଟାସ୍କ, 1 ଆୱାର ଭଳିଆ ଲାଗିଯିବ ଏବେ ତାକୁ ବ୍ରେକଫାଷ୍ଟ କରିବାକୁ। ଆଉ ବ୍ରେକଫାଷ୍ଟ କଲା ଟାଇମ୍ରେ ମୁଁ ଟ୍ରାଏ କରେ କି ମୋର ବି ବ୍ରେକଫାଷ୍ଟ ସେଇ ଟାଇମ୍ରେ ମୁଁ ଡାଇନିଂ ଉପରେ ରଖିଦିଏ, ଗୋଟେ ଗୋଟେ ଚାମଚ ମୁଁ ବି ଖାଉଥିବି, ତାକୁ ତା ଖାଇବା ଗୋଟେ ଗୋଟେ ଚାମଚ ଖୁଆଉଥିବି। ତ ସେ ଭାବିବ ତା ଖାଇବାଟା ମୁଁ ଖାଉଛି, ସେଥିପାଇଁ ସେ ସେଇ ଇଣ୍ଟରେଷ୍ଟ ଦେଇକି ଖାଇଦିଏ। ବେଳେବେଳେ ଏ ଟ୍ରିକ୍ କାମ କରେ, ବେଳେବେଳେ ଏ ଟ୍ରିକ୍ କାମ କରେନି, ବଟ୍ ମୋଷ୍ଟଲି କାମ କରିଯାଏ।
କଣ ଖାଉଛି? ନିଅ, କଣ ଖାଉଛି ରୁ? ୟମି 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 କହିଦିଅ, ୟମି ୟମ୍ ୟମ୍ କହିଦିଅ, yum yum. Good boy. Ryu is a good boy, good boy. ପାଣି ଦେଖେଇଦିଅ। ହଁ, ରିଉ କିନ୍ତୁ ପାଣି ପିଇବା ଶିଖିଗଲା। ରିଉ ଗ୍ଲାସରେ ପାଣି ପିଇବା ଶିଖିଗଲା। ହଁ।
ତ ରିୟାନ୍ସର ବି ବ୍ରେକଫାଷ୍ଟ ସରିଗଲା, ମୋର ବି ବ୍ରେକଫାଷ୍ଟ ସରିଗଲା। ରିୟାନ୍ସର ବ୍ରେକଫାଷ୍ଟ ପରେ 40 to 45 minute ମୁଁ ତାକୁ ଛାଡ଼ିଦିଏ, ସେ ସେମିତି ଖେଳାଖେଳି କରେ, ମୁଁ ବି ତା ସହିତ ଟିକେ ଖେଳେ, ଟାଇମ୍ ସ୍ପେଣ୍ଡ କରେ। ତ ତା ଭିତରେ 45 ମିନିଟ୍ ପରେ ମୁଁ ତା'ର ମସାଜ କରିବାକୁ ଆସେ। ଆଉ ଏଇଠି ମସାଜ କଲାବେଳେ ରିୟାନ୍ସର ଦେଖିବେ କେତିକି ନଖରା। ଆଜିକାଲି ରିୟାନ୍ସକୁ ମସାଜ କରିବାକୁ ଟୋଟାଲି ଇଚ୍ଛା ନାହିଁ, ଆଉ ମସାଜ କରିବାକୁ ସେ ଦଉ ବି ନାହିଁ। ଖାଲି ଅଏଲ୍ ଲଗେଇ ଦିଅ ବଡ଼ିରେ, ସେତିକି ବହୁତ ବଡ଼ କଥା। ମୁଁ ଖାଲି ତାକୁ ଯେତେବେଳେ ସେ ଫ୍ରି ଥାଏ, ମୋ ସହିତ ଖେଳୁଥାଏ, ସେଇ ଟାଇମ୍ରେ ତାର ଖାଲି ଟିକେ ଟିକେ ଲେଗ୍ ଆଉ ହ୍ୟାଣ୍ଡର ଏକ୍ସରସାଇଜ୍ କରିଦେଉଛି, ନହେଲେ ମସାଜ କରିବାକୁ ଟୋଟାଲି ଦେଉନି। ଦେଖିପାରୁଥିବେ ମୁଁ ତାକୁ କେତେ କ'ଣ ଟଏଜ୍ ଦେଇକି ଡାକୁଛି, ବଟ୍ ଫିର୍ ବି ସେ ପଳଉଛି। ସେ ଜାଣିଦେଉଛି ମୋତେ ଏବେ ମସାଜ କରିବେ। ତାକୁ ଅଏଲ୍ ଲଗେଇକି ବଡ଼ିରେ ମସାଜ କରିବା ବିଲକୁଲ ପସନ୍ଦ ନାହିଁ।
ମସାଜ ସରିଗଲା ପରେ ତାକୁ ମୁଁ 15-20 ମିନିଟ୍ ପରେ ନେଇଯାଏ, ଗାଧେଇ ଦିଏ। ଗାଧେଇ ସାରିଲା ପରେ ତାକୁ ଆଣେ ମୁଁ। ଗାଧେଇ ସାରିଲା ପରେ ତାକୁ ମୋଷ୍ଟଲି ନିଦ ହିଁ ଲାଗିଯାଏ। 1 ଆୱାର 2 ଆୱାର ଭଳିଆ ସେ ଶୋଇପଡ଼େ। ତ ଏବେ ତାକୁ ମୁଁ ଶୋଇଦେବି। ଶୋଇଲା ପରେ ଯାଇକି ମୋର ଗାଧା ଗାଧି, ଠାକୁର ପୂଜା କାମ ଏସବୁ ଷ୍ଟାର୍ଟ ହେଇଯିବ।